ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ଆ ହା।
ହେଉ ମନ ଡରି ଶୁଣ ମୋ ପୂର୍ଣ୍ଣମା ଜନ, ହରିବଂଶରେ ଯା ହୋଇଛି ଲେଖନ।
ଠିକ।
ଗାଣ୍ଡିରି ବାଳ ମୁଣ୍ଡକୁ ଗଲା, ଏ ପ୍ରସନ ଗୋଟିକ ଲେଖା ହୋଇଲା।
ହଁ।
ସର୍ପ ବିସରିକାରେ ଲେଖା ହୋଇଛି, ଆହୁରି ଆନ ଦିଗରେ ଗାହାଣି କହୁଛି।
ଆହା
ହଁ।
ଚଣ୍ଡୀ ମହାତ୍ମା ପୁରାଣକ ରତୁ ଅନୁମାନ,
ଠିକ।
ମନ ଡରି ଶୁଣୁଥିବେ ବସି ମୋ ସୌଜନ୍ୟ।
ଆହା।
ମୟୂର ବାହନ ହେବ କାର୍ତ୍ତିକେଶ୍ୱର,
ଠିକ।
ଆଜ୍ଞା ପିଛ ମୁଠା ରହିବ ଦୁର୍ଗାଙ୍କ ହସ୍ତର।
ଆଚ୍ଛା।
ଏଇଟା ଚଣ୍ଡୀ ମହାତ୍ମା ପୁରାଣରେ ଲେଖା ଅଛି, ସୁନ୍ଦର ଭାବରେ ସଭାରେ କହୁଛି।
ହା ହା ହା।
ଠିକ।
ଦିନକର ଶଙ୍କର କହିଲେ ପାର୍ବତୀ, ଘଟକେଶ୍ୱର ତୀର୍ଥକୁ ମୁଁ ଯାଉଛି।
ହଁ, ବାବା
ଆଚ୍ଛା।
ଦ୍ୱିତୀ ପଞ୍ଚାନନ ହେବେ କାର୍ତ୍ତିକେଶ୍ୱର। କୁମାରକୁ କହିଲେ କୈଳାସ, କୁମାରକୁ କହିଲେ କୈଳାସ ରାଜ୍ୟ ଭାର
ମାଇଲା
ଆଚ୍ଛା।
ଆଜିଠାରୁ ଦୂରେ ଜାଗ୍ରତ ରଖିବୁ, କୈଳାସ ପର୍ବତକୁ କାହାକୁ ନ ଛାଡ଼ିବୁ।
ଶୁଣିଲେ ମନା କରିଦେଲେ।
ଆଜ୍ଞା ଦ୍ୱିତୀୟ ପଞ୍ଚାନନ କାର୍ତ୍ତିକେଶ୍ୱର ହେଲେ।
ହଁ,
ଏ ସମୟରେ କଣ ହେଲା ଜାଣିଛ ବାପ?
କଣ ହେଇଛି?
ହେଲେ ମା ପାର୍ବତୀ ଭଗବତୀ କି ପ୍ରେମ ଆସିଲା।
ଆଚ୍ଛା ଆଚ୍ଛା।
ଭାବନା କଲେ ଶଙ୍କର ଭଗବାନ ନାହାନ୍ତି, ଦ୍ୱିତୀୟ ପଞ୍ଚାନନ ଆଜି କାର୍ତ୍ତିକେଶ୍ୱର ତାଙ୍କ ସଙ୍ଗରେ ଟିକେ ପ୍ରେମ କରିବି।
ଆତୁର ହେଲେ ନାହାନ୍ତି। ବିଚାର କଲେ ଯଦି ହବ ନାହିଁ।
ଆଜ୍ଞା କାର୍ତ୍ତିକକୁ କହିଲେ ମୋ ନିକଟକୁ ଆସ, ପ୍ରେମ ଘାସ ମାରୁଅଛି ମୋର ହୃଦୟ, ମାରିଲାଣି ମଦନରେ କର ମତେ ପ୍ରେମ,
ହଁ ହଁ,
ଆଚ୍ଛା।
ନୋହିଲେ ଅଭିଶାପ ଦେବୀରେ ନନ୍ଦନ।
ଏତିକି ସମୟେ ମାତା ରେ ଆଗୋ ଡାକିଲେ ନନ୍ଦ ନନ୍ଦନ, ଆରେ ମୋର ଧନ କାର୍ତ୍ତିକ ବଳାରେ କୁମର ମଣି ମୋ ପାଶେ ଆସବ ଅନା।
ମାରିଲାଣି ତ ମଦନରେ କର ସଙ୍ଗେ ମୋର ପ୍ରେମ, ତମର ବେମାର ଏ ହୁତାସନ, ଆରେ ମନନ୍ଦନ ନିଶ୍ଚୟ ଯିବ ଜୀବନ।
ଏତିକି ସମୟ ପୁଅରେ କରକୁ ଦେଲା ଯୋଡ଼ିଣା, ତୁମେ ମୋ ଜନନୀ ମା ତୁ ପୂର୍ଣ୍ଣ ଲୋ ମା ମୋହର କିପରି କରେ ରମଣ।
କହିଲେ, ପୁତ୍ର ମୋର କାର୍ତ୍ତିକେଶ୍ୱର, ମୋ ସଙ୍ଗରେ ତୁମେ ପ୍ରେମ କର। କାର୍ତ୍ତିକ କହିଲେ, ମା ଲୋ, କେଡ଼େ କର୍ମ କଲୁ, ପୁଅ ଆଗରେ ମା ଲୋ କାହିଁକି ଇଚ୍ଛିଲୁ? ଏ ମା ଗାଈ ଗୋରୁ ପରି କିବା କରୁଛୁ ଆଚରଣ, କେବେ ନ କରିବ ଲୋ ତୋହର ନନ୍ଦନ।
ଆହା।
ପାର୍ବତୀ କହିଲେ, ରେ ଦେବୀ ଅଭିଶାପ୍ୟ, ପ୍ରେମ ନ କରିଲେ ତୁ ମୋର ସଙ୍ଗତ। କାର୍ତ୍ତିକ ବୋଇଲା, ମା ମୁଁ କିସ କରିବି, ଏକାମ୍ବର ବନରେ ପୀରତି କରିବି।
ଆଚ୍ଛା।
ସେଦିନ ଗୌରୀ କାର୍ତ୍ତିକ ଗଲେ ଏକାମ୍ବର ବନେ ଯାଇ ମିଳିଲେ।
ହା ହା ହା।
ଏକାମ୍ବର ବନ ନିର୍ଜନ ସ୍ଥାନ, ସେ ବନକୁ ଚଲିଲେ ମା ପୁଅ ଦୁଇ ଜଣ। ସେଦିନ ନାରାୟଣ ଭାବିଲେ ମନରେ, କି କର୍ମ କରୁଛନ୍ତି କୈଳାସ ପର୍ବତରେ, ବଡ଼ଇ ତପି ଅଟନ୍ତି ବାବା ଭୋଳାନାଥ, ପୁଅ ପ୍ରେମ କରିବ ତାର ମା ସଙ୍ଗତ।
ଆଚ୍ଛା। ଆଚ୍ଛା।
ନାରାୟଣ ଏକଇ ମୟୂର ହୋଇଗଲେ, ନାରାୟଣ ଏକଇ ମୟୂର ହୋଇଗଲେ, ଚାଞ୍ଚଳା ପଥର ଉପରେ ନାଚିଲେ, କଳା ମେଘକୁ ହେଡ଼ାକିଲେ ଅବଶ୍ୟ ପ୍ରଭୁ ଜଗନ୍ନାଥ।
ହା ହା ହା। ଆଚ୍ଛା।
ନାଚିଲେ ଯାଇକରି କାଳିଆ ଅଚ୍ୟୁତ।
ଆଚ୍ଛା।
ପାର୍ବତୀ ଖଣ୍ଡ ଦୂରେ ହେ ଦେଲେ ଅନାଇ, କିଏ ନାଚ କରୁଛି ପଥରରେ ଯାଇ। ବୋଇଲେ ଏକାମ୍ବର ଅଟଇ ବନ ମୋହର ତ ସ୍ଥାନ, କାହିଁକି ଏ ବନକୁ କରିଲ ଗମନ? ଦେବୀ ଅଭିଶାପ ହୁଅ ନିଜର ରୂପ, ନିଜ ରୂପ ହୋଇଗଲେ ପ୍ରଭୁ କାଳିଆ ଅଚ୍ୟୁତ। ବୋଇଲେ ମା ପୁଅଙ୍କର ଯଦି ହେ ପ୍ରେମ ଲାଗିବ, କଳି ଯୁଗରେ ଆଉ କୋ ପୁଅ ମାନିବ, ଖୁଡ଼ି ପୁତୁରାଙ୍କର ହୋଇଯିବ ପ୍ରେମ, ମା ପଛରେ ପୁଅ ଯିବ ଗୋଡ଼ାଇଣ, ଗାଈ ଦାମୁଡ଼ି ପରି ସର୍ବେ ଯିବେ ହୋଇ। କି କର୍ମ କରୁଛ ପାର୍ବତୀ ମହାମାଇ? ବୋଇଲେ ପାର୍ବତୀ ଶୁଣ ହେ ନାରାୟଣ, ମୟୂର ରୂପରେ ଭାଙ୍ଗିଲ ମୋର ପ୍ରେମ, ଏଣୁ କରି ତୁମକୁ କହୁଛି ଜଗନ୍ନାଥ, ମୟୂର ଚିହ୍ନଟି ଥିବ ତୁମ ମସ୍ତକ। ସେଦିନ ନାରାୟଣ ଦେଲେ ବୁଝାଇ, ତୁ ପରା ଅଟୁଲ ଠାକୁରାଣୀ ମହାମାଇ, ତୁ ତ ମଙ୍ଗଳା ଲୋ ମାତ ଦୁର୍ଗା ମାତ, ସ୍ଥାନ ସ୍ଥାନରେ ରୂପ ତ ହୁଅଇ ପ୍ରତ୍ୟକ୍ଷ, ତୁ ପିଛ ମୁଠାକୁ ହାତରେ ଧରିବୁ, ଚୈତ୍ର ମାସରେ ତୁ ଦଣ୍ଡକାଳୀ ହେବୁ, ତେରା ଭୁକୁ ତାକୁ ମାଲୋ ନେବୁ ସଙ୍ଗରେ, ମୋ ପୁଛଟା ରହିବ ତୋ ଭକ୍ତ ହାତରେ।
ଆହା ହା। ଆଚ୍ଛା। ଆଚ୍ଛା।
ଏଣୁକରି ମୟୂର ପୁଛରେ ମାଙ୍କ ବାସ। ଆହୁରି ବୋଇଲେ ଏ ସ୍ଥାନକୁ ଆସିଛୁ କାର୍ତ୍ତିକ, କାର୍ତ୍ତିକ ଆସିଥିଲୁ ରେ ପ୍ରେମ କରିବା ପାଇଁ, ଜଗତ ଗୋସାଇଁ ମୟୂର ଥିଲି ହୋଇ, ଏଣୁକରି ସବୁ ଯୁଗରେ ରହିବ ତୋର ଚିହ୍ନ, ଆଜିଠାରୁ ମୟୂର ହେବ ତୋର ବାହନ।
ଆଚ୍ଛା।
ଆହେ ବାବୁ, ପ୍ରଥମରେ ଗଞ୍ଜାମ ଜିଲ୍ଲାରେ ନବରଙ୍ଗ ଖେଳାଇ ଶିଖାଇଥିଲି ମହିରେ, ମାତ୍ରକ ଶନି ପ୍ରଭୁଙ୍କର ହୋଇଛି ଭକତ, ଆପଣ ଜାଣିଥିବେ ଶେରଗଡ଼ ଅବସ୍ଥିତ ମଥୁରା ଗ୍ରାମରେ ଅଛି ଯୋଉ ଶନି ମନ୍ଦିର। ଶନୀଶ୍ୱର ମନ୍ଦିରରେ ଲୋକେ ଆସନ୍ତି ଆଉ ହଜାର ହଜାର, ପ୍ରତ୍ୟେକ ଶନିବାରରେ ତାଙ୍କର ଭକ୍ତି, 2000 ଲୋକକୁ ପ୍ରସାଦ ବାଣ୍ଟନ୍ତି, କିଏ ଦଉଛି କିଏ ଖାଉଛି ତ ଜଣା ନାହିଁ।
ଆଚ୍ଛା।
ହେ ବାବୁ, ଶନିବାର କହିଲେ କେବେ ଆସିପାରିବି ନାହିଁ, କାହିଁକି? ଜୟ ଶନିଦେବ, ତାଙ୍କର ଆଜ୍ଞା ଭକ୍ତ, ମୁଁ ମା ଦକ୍ଷିଣକାଳୀଙ୍କର ପୂଜକ। ବାବୁ ମାନେ କହିଲେ ଆଜ୍ଞା ଆପଣ ବନ୍ଦ କରିଦେଲ, ତେଣୁକରି ଆଉ ଥରେ ଆପଣଙ୍କଠୁ ଷ୍ଟାର୍ଟ ହେଇଥିଲା, ତେଣୁକରି ଷ୍ଟାର୍ଟ କର। ଏବେ ଆଜ୍ଞା କାର୍ତ୍ତିକ ଏଇ ଦଶହରାଠୁ ଚଲେଇଛି। ହେଲୋ ବାପା।